Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu, welcome back to our channel ବିକାଶ ସମ୍ବଲପୁରୀ ବ୍ଲୋଗ। ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ ବ୍ଲଗ୍ କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଏଇଟା ପୁରା ସଜ ବାଜ ହେଇକି ରେଡି ହେଇଯାଇଛେ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ କିନି ସର୍ଟ ଭିଡ଼ିଓ ବନଉଥିଲି, ତ ସେଥିଲାଗି ମୁଇଁ ଏଇଟା ରେଡି ହେଇଛେ। ବାକି କାହିଁ ଯିବାର କିଛି ପ୍ରୋଗ୍ରାମ ନେନ ଆମର। ଆଉ ଏଇଟା ଦେଖୁନ୍, ମୁଇଁ ଗୋଟେ ସୁନା ବୋହୁ ରାଣୀ ହେଇଛେ। ଆପଣମାନେ ସମସ୍ତେ କହିବେ ତ ମୁଇଁ ଗୋଟେ ନୂଆ ବୋହୁ ରାଣୀ ବାଗି ଦିଶଛେ କି କେନ୍ତା ଦିଶଛେ ଯେ କହିବେ ଆପଣମାନେ ସମସ୍ତେ। ଆଉ ବ୍ଲଗଟା ସରି ସର୍ଟ ଭିଡ଼ିଓଟା ଅଲରେଡି ଅପଲୋଡ ହେଇ ସାରିଲାନ। ଗୋଟେ ମୁଇଁ ସର୍ଟ ଭିଡ଼ିଓ ଅପଲୋଡ କରିଛେ, ବାକି କିନି ଏନା କରବା ତାଲି କର୍ମି। ତ ଏଇଟା ମୁଇଁ ସର୍ଟ ଭିଡ଼ିଓ ବନଉଥିଲି। ସକାଳର ସବୁ କାମ ସରିଗଲାନ, ଚାହା ପେନ୍ ଯେନ୍ଟା ବି ମୁଇଁ ବନେଇଥିଲି। ଆଉ ରନ୍ଧାବଢ଼ା କିଛି ବି ନା କରବା ତାଲି। ବାବୁ ଆମର ଟାସ୍କ କରୁଛେ ତା ଟ୍ୟୁସନଟା। ଏକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ କିନି ବେଲାକେ ବନାସି, ଆମେ ଖାଇ ପିଇ ସାରିଲେ 2-2:30 ବଜେ କିନି ମୁଇଁ ସର୍ଟ ଭିଡ଼ିଓ ବନାସି। ବାକି ଆଜକା ସକାଳୁ ସକାଳୁ ବନେଇନୁ, ତାପରେ ବାକି କାମ କର୍ମା ବୋଲିକିରି ଭାବିକିରି କିନି ମୁଇଁ ଇହାଚିନି ସର୍ଟ ଭିଡ଼ିଓ ବନେଇ ନେଲି। ଆଉ ମତେ କିନା ଥଣ୍ଡା ଜର ହେଇଥିଲା, ତ ସେଥିରେ କିନି ମୁଇଁ ଏଇଟା ବହୁତ ଦିନ ହେଲାନ ସର୍ଟ ଭିଡ଼ିଓ ମାନେ କିଛି ନାଇଁ ବନଉଥାଇ କି ଅପଲୋଡ ନା କରୁଥାଇ। ତ ସେଥିଲାଗି କିନି ଆଜକା ଟିକେ ଭଲ ଲାଗଲା, ତ ସେଥିଲାଗି ମୁଇଁ ସର୍ଟ ଭିଡ଼ିଓ ଦୁଇ ତିନିଟା ବନେଇଛେ, ବାକି ଗୋଟେ ଖାଲି ଅପଲୋଡ ହେଇଛେ, ବାକିଟା ମାନେ ନାଇଁ ହେବା ତାଲି। କେବେ ଦିନ ଫେର୍ କର୍ମା ଅପଲୋଡ। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା ହେଇଛନ୍ କହିବେ ପ୍ଲିଜ। ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ସବୁ ବ୍ଲଗରେ ପଚରାସି, ସବୁ ବ୍ଲଗରେ ନାଇଁ ହେଲେ ବି ଗୋଟେ ଅଧେ ବ୍ଲଗରେ ନାଇଁ ପଚରେ, ବାକି ବ୍ଲଗ ମାନଙ୍କୁ ପଚରାସି ଆପଣମାନେ ସମସ୍ତେ କେନ୍ତା ହେଇଛନ୍ ବୋଲିକିରି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କହିବେ ନିଶ୍ଚୟ ଆପଣମାନେ ସମସ୍ତେ କେନ୍ତା ହେଇଛନ୍ ବୋଲିକିରି। I Hope ଆପଣମାନେ ସମସ୍ତେ ଭଲ ହେଇଥିବେ। ଆମେ ତ ସମସ୍ତେ ବହୁତ ଭଲ ହେଇଛୁ। ମତେ ଟିକେ ଥଣ୍ଡା ଜର ହେଇଥିଲା, ବାକି ଆନି ମୁଇଁ ଭଲ ହେଇଗଲିନ। ଆଉ ଏଇଟା ମୁଇଁ ରେଡି ହେଇଛେ ସର୍ଟ ଭିଡ଼ିଓ ବନାବା ଲାଗି। ଆଉ ସବୁଟା ଚେଞ୍ଜ କରିନେମା, ଆଉ ତାପରେ ଟିକେ ରନ୍ଧା ବଢା କର୍ମା। ବାକି କାଁ କରବେ ଫ୍ରେଣ୍ଡସ୍, ବହୁତ ମେହନତ କରବାକେ ପଡ଼ସି ବ୍ଲଗ ବନାବାର ଲାଗି, ସର୍ଟ ଭିଡ଼ିଓ ବନାବାର ଲାଗି। ଆପଣ ମାନଙ୍କର ଖାଲି ଭଲ ପାଇବା, ସ୍ନେହ, ଆଶୀର୍ବାଦ ଟିକେ ଆମକୁ ଦରକାର। ଯେତେ ବି ୟୁଟ୍ୟୁବର ମାନେ ଅଛନ୍, ସମସ୍ତେ ବହୁତ ସାରା ମେହନତ କରସନ୍। ତ ସେଥିଲାଗି ଆପଣମାନେ ସମସ୍ତେ ପ୍ଲିଜ ସମସ୍ତଙ୍କୁ ହେଲ୍ପ କରିବେ ଆଉ ଆପଣମାନେ ସମସ୍ତଙ୍କୁ ସପୋର୍ଟ କରିବେ, ଯେନ୍ ମାନେ ବି ବ୍ଲଗ କରୁଛନ୍। ସର୍ଟ ଭିଡ଼ିଓ ମାନଙ୍କୁ କିନି ବହୁତ ଟିକେ ମେହନତ ଲାଗ୍ସି। ତ ଦେଖୁନ୍, ପୁରା ରେଡି ଏଇଟା। ଆଉ ଭଲ ଲାଗ୍ସି ବି, ଯଦି ବୋର୍ ଲାଗୁଥିବା, ଯଦି କିଛି ଏନ୍ତା ଖରାପ ଲାଗୁଥିବା ବେଲେ କିନି ଭଲ ଲାଗ୍ସି ଏନ୍ତା ରେଡି ହେଇଗଲେ। ତ ସେଥିଲାଗି କିନି ମତେ ବି ଖୁସି ଲାଗ୍ସି ବ୍ଲଗ ମାନେ କି ସର୍ଟ ଭିଡ଼ିଓ ମାନେ ବନାବାର ଲାଗି। ପୁରା ରେଡି ହେଇଗଲେ କିନି ମନ ଫ୍ରେଶ ଲାଗ୍ସି, ପୁରା ଦୁଃଖ ନାଇଁ ଲାଗେ କିଛି ବି। ଆଉ ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଯୋ କଥାବାର୍ତ୍ତା ହଉଥିଲେ ବ୍ଲଗ ବେଶୀ ଲମ୍ବା ବି ହଉଥିବା ନ। ଆଉ ମୁଇଁ ରନ୍ଧାବଢ଼ା କିଛି ନୁହେଁ କରେନ୍ ତାଲି, ବାବୁକେ ଆମର ସ୍କୁଲ ପଠେଇମା, ତାପରେ ରନ୍ଧାବଢ଼ା ଯେନ୍ଟା ବି ହେବା ମୁଇଁ ଭିଡ଼ିଓ ସୁଟ୍ କରମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଫିର୍ ବାବୁକେ ଆମର ସ୍କୁଲ ପଠେଇନେମା, ତାପରେ ରନ୍ଧାବଢ଼ା କର୍ମା। ବାବୁ, ହାଇ କଣ୍ଡି, ନମସ୍କାର କଣ୍ଡି। ବାହାରଲୁ ନ ପଢି ଯିବାର ଲାଗି? ପରୀକ୍ଷା ସରିଲାନ ବେଟା ତମର? ହେଁ? ଭଲ ଲେଖିଛୁ କି ନି? ହେଁ ବାବୁ? କମ୍ପୁ ବି ନେବୁ କେଁ? ହେଁ? କମ୍ପୁ ପଢ଼ାସନ୍ ବା? ର, ମୁଇଁ ପିନ୍ଧେଇ ନେମି, ର। ପିନ୍ଧେଇ ନେମି ଆ, ପିନ୍ଧେଇ ନେମି ଆ। ବାବୁ ବେଟା, ହାଏ ହାଏ। ଭଲ ଥଣ୍ଡା ଲାଗଲା ବେଟା ଗାଧଲୁ ଯେ ଭେଲ? ହେଁ? ଥଣ୍ଡା ଲାଗଲା। ଘଣ୍ଟା ପିନ୍ଧୁଛୁ, ଘଣ୍ଟା ପିନ୍ଧବା ଭଲ ଲାଗ୍ସି ନା ବେଟା? ହୁଁ, ଦୁଇଟା କେ ପିନ୍ଧସୁ କି ନି କହ? ସାନଟା ଘେ, ବଡ଼ଟା ଘେ। ତ ଫ୍ରେଣ୍ଡସ୍ ମାନେ ସେ ପିନ୍ଧସନ୍ ଭେଲ? ହୁଁ? ପିନ୍ଧସନ୍। କିଏ କିଏ ପିନ୍ଧସନ୍? ଆଉ କିଏ ନା ଏ ପ୍ରତିଜ୍ଞା ଆବା ଟାକି ଦେବୁ କେଁ? ହୁଁ, ନାଇଁ ଟାକି ପଲେଇବୁ? ଟାକି ତା ନେଇ ଯାଉଥିବି। କେତେ ବେଲା ଦେ ତ, ଘଣ୍ଟା ଦେ ତ ତୋର ହାତଟା। ଆଦା ପାସ୍କେ ଆମ ଫ୍ରେଣ୍ଡସ୍ ମାନଙ୍କୁ ଦେଖିନୁ, ପାସ୍କେ ଆନ ଟିକେ। ଦେଖିନି ତ, ଦେଖିନି ତ। ଦେଖ ଓଇରି ଟାଇମ୍ ହେଇଗଲାନ। ଏଟା ଦେଖ, ତା ଜଲୁଛି ଯେ ନାଇଁ ଦିଶି ପାରବୁ। ଟିକେ ଧୁରିଆ ରହୁନ, ଟିକେ ଧୁରିଆ ରହ। ଦେଖୁନ୍ ଫ୍ରେଣ୍ଡସ୍, ଆମର ବାବୁର ଘଣ୍ଟା ଜଲସି ବି ନା, ଏଟା ଚିକ୍ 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 ଅଛି ନା ବାବୁ? ହଁ, ସେଟା ମୁଇଁ ଯାସି ବେଲା ରନ୍ଧା ବଢ଼ା ତୁନ୍ ଶାଗ କଟାକୁଟି କର୍ମିଆ। ରେଡି ତାହେଲେ ପ୍ରତିଜ୍ଞା ହେଲା ଯିବ, ଡାକି ତା ପ୍ରତିଜ୍ଞା। ହଁ।
ଫ୍ରେଣ୍ଡସ୍, ଦେଖୁନ୍, ବାବୁ ଆମର ରେଡ଼ି ହେଲାନ ପଢ଼ି ଯିବା ସ୍କୁଲ କିଏ। ଆଉ ତାର ଫ୍ରେଣ୍ଡସ୍ ପ୍ରତୀକ ଆସିଲେ ହେଇକି ଯିବେ। ତ ମୁଇଁ ତାକେ କହିନି ବସିତା, ଆଉ ପ୍ରତୀକ ଆସିଲେ ଯିବ ଦୁଇ ଲୋକ ବୋଲିକିରି। ତ ସେନୁ ସେ ବସିଛେ, ଆଉ ସାଇଡ଼୍ରେ ମୋର୍ ବାପା ବସିଛନ୍, ମୋବାଇଲ ଦେଖୁଛନ୍ ଏଇଟା। ଆଉ ଆଜକା ହେନ୍ତା କିଛି କାମ ନାଇନ ବାହାରେ, ତ ସେଥିର୍ଲାଗି ନାଇଁ ଯାଇ କାହିଁ, ଘରେ ଅଛନ୍। ଆଉ ହେନ୍ତା କାମ ବେଲେ ପଣକିଟା ରାମପୁର ଯାଏସନ୍, ଯଦି କାଣା ଯଦି ଘିନବାର୍ ଥିବା ତ, ଆଉ ନହେଲେ ଘରେ ଥିସନ୍ ମୋର୍ ବାପା, କାହିଁ ନାଇଁ ଯାନ୍। ଆଉ ବସିକରି ମୋବାଇଲ ଦେଖୁଥିଲି। ବାବୁ ଆମର ପଢ଼ି ଯିବା ଇହାଚିନି। ଆଉ ଫ୍ରେଣ୍ଡସ୍, ଜାନିକିନି 9:30 ହେଇଗଲାନ। ଆଉ ଦେଖୁନ୍, ଏଇଟା କାଣା ଆମେ ଆଣିଛୁ ଯେ ଆମର ନୂଆ ଘର ଯେନେ ଅଛି କେଁ ଫ୍ରେଣ୍ଡସ୍, ମୁଇଁ ଆପଣଙ୍କୁ ଆଗରୁ କହି ବି ସାରିଛେଁ। ସେନୁ କିନି ଆମେ ଏଇଟା ସୁରସୋ ଶାଗ, ମୂଲା, ଆଲୁ, ପାତଲଘଣ୍ଟା, ଚଟନି ପତର, ଓଏଲ୍ ଶାଗ ସବୁ ଯୋଗେଇଛୁଁ। ତ ଏଇଟା କିନି ମୋର୍ ବାପା ଆଣିଥିଲେ ସୁରସୋ ଶାଗଟା। ଆମର୍ ବାରି ଏ, ଆମର୍ ନୂଆ ଘରର ପଛଫାଲେ ବେର୍ ଅଛେ, ତ ସେନୁ ଆମେ ଏଇଟା ଯୋଗେଇଥିଲୁ। ତ ଦେଖୁନ୍, ମୋର୍ ବାପା ଏଇଟା ଆଣିଥିଲେ, କେତେ ବଡ଼ ବଡ଼ ପତର ସୁରସୋ ଶାଗ। ଆଉ ଏଇଟା ଦେଖୁନ୍, ମଗଫଲି ବି ଏଇଟା ମୋର୍ ବାପା କିନି ଉଚଲେଇକି ରଖିନେଇଛନ୍ ରାନ୍ଧବୁ ବୋଲିକିରି। ଆଉ ଏଇଟା ସନ୍ଧ୍ୟାରେ ସବୁ ଖୁରିନା କିନି ଯେତେ ୟୁଜ୍ ହେଇଥିଲା ସବୁ ମୁଇଁ ଏଇଟା ମାଜିକି ରଖିଛେଁ, ଷ୍ଟାଣ୍ଡରେ ନାଇଁ ଲଗାବା ତାଲି। ଆଉ ଏତେ ସାମାନ ମୁଇଁ ଏଇଟା ୟୁଜ୍ କରସି ଡେଲି, ଏତେ ହିଁ ହେଇଯାଏସି। ଆଉ ଖାନା ପିନା ସବୁ କଲା ବେଲକି, ରନ୍ଧା ବଢ଼ା କଲା ବେଲକି, ସବୁ ସାମାନରେ ଫେନ୍ ରଖଲା ବେଲକି ବହୁତ ସାମାନ ୟୁଜ୍ ହେଇଯାଏସି। ତ ଦେଖୁନ୍, ଆମର୍ ସୋରଷୋ ଶାଗ କେତେ ବଢ଼ିଆ ହେଇଛେ, ଆଉ ଦେଖବାର୍ ଲାଗି ତ ବହୁତ ଭଲ ଲାଗୁଛେ, ରାନ୍ଧଲେ ଖାଇଲେ କେନ୍ତା ଲାଗ୍ବା ଯେ। ଆଉ ଏଇଟା ଦେଖୁନ୍, କେତେ ବଡ଼ ବଡ଼ ପତର। ଆଉ ଇଆଡ଼େ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ସବୁ ସାମାନ ପତର ବାହାର କରିଛେ କାଟବାର୍ ଲାଗି। ଆଉ ଆଜକା କିନି ଫ୍ରେଣ୍ଡସ୍, ମୁଇଁ ମୁନଗା ଆଲୁ ର ବେସର କର୍ମି, ଆଉ ସୋରଷୋ ଶାଗ ରାନ୍ଧମି, ଆଉ କୋବି ଆଲୁ ଭାଜ୍ମି। ତ ଦେଖୁନ୍, ଏଇଟା ସବୁ ସାମାନ ମୁଇଁ ବାହାର କରି ନେଇଛେ, କାଟି କୁଟା ନେମି ଆଉ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମି ବୋଲିକିରି। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିଛନ୍ ଆଗରୁ, ଆମର୍ ଉପରେ କିନି ମୁନଗା ଅଛି, ମୋର୍ ବଡ଼ ବାପା ଘର ଗଛଟେ ଅଛି। ତ ସେନୁ ଏଇଟା ମୁନଗା ଆମେ ଆଣିଛୁ, ଆଉ ମୁଇଁ କାଟି କୁଟାକି ସବୁ ଦେଖୁନ୍, ସବୁ ସାମାନ ରେଡ଼ି କରିନେଲିନ। ତ ଫ୍ରେଣ୍ଡସ୍, ଆମେ ବନାମା ଆଜକା ସୋରଷୋ ଶାଗ। ଦେଖୁନ୍, ସୋରଷୋ ଶାଗକେ ମୁଇଁ କାଟିକରି ଭଲ ଭାବେ ରଖିନେଇଛେ। ଆଉ ତାର ସାଇଡ଼୍ରେ ଅଛି ପାତଲଘଣ୍ଟା। ଦେଖୁନ୍, ଏଇଟା ପାତଲଘଣ୍ଟା କିନି ସବୁରେ ଲାଗ୍ବା, କୋବି ଆଲୁ ଭଜାରେ ବି ଲାଗ୍ବା, ମୁନଗା ଆଲୁ ବେସର ଯେନ୍ ଝୋଲ କର୍ମା ସେଥିରେ ଲାଗ୍ବା, ଆଉ ଆମର୍ ସୋରଷୋ ଶାଗରେ ବି ଲାଗ୍ବା। ଆଉ ତାର ସାଇଡ଼୍ରେ ଫ୍ରେଣ୍ଡସ୍, ବାଇଗଣ ଅଛି, ବାଇଗଣ ଲାଗ୍ବା ସୋରଷୋ ଶାଗରେ। ଆଉ ଆଲୁ ମୁନଗା ବି ମୁଇଁ କାଟି ନେଇକି ରଖିନେଇଛେ। ଆଉ ତାର ସାଇଡ଼୍ରେ ଧନିଆ ପତ୍ର ଅଛି। ଧନିଆ ପତ୍ର ତ ଫ୍ରେଣ୍ଡସ୍ ସବୁ ଜିନିଷରେ ଲାଗ୍ସି। ଆଉ ଏଇଟା କିନି ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ମୁନଗା ଆଲୁ ଯେନ୍ ବେସର ବନାମା ସେଥିରେ ଦେମା। ଆଉ ଏଇଟା କିନି ସୋରଷୋ, ଜିରା ଆଉ ଧନିଆ ପତର ଆଉ ଶୁଖା ଲଙ୍କା, ଲେସୁନର ପେଷ୍ଟ ବନାମା। ଆଉ ଏଇଟା ସୋରଷୋ ଶାଗରେ ଦେମା, ମଗଫଲି, ଲେସୁନ ଆଉ ଶୁଖା ଲଙ୍କାର ପେଷ୍ଟ ବନାମା। ତ ଦେଖୁନ୍, ସବୁ ସାମାନ ଆମର ରେଡ଼ି ହେଇଗଲାନ। ଆଉ ଏଇଟା କିନି ଫ୍ରେଣ୍ଡସ୍, ଚାଉଲ ଭାତ ରାନ୍ଧବାର୍ ଲାଗି ଆମର୍ ଘରଟା, ଆମେ ଘରେ ଏନି ଘି ସିଝାସୁଁ ଆଉ ପିସେଇକି ରଖିଛୁଁ। ଏଇଟା ଆମର୍ ଘରର ଚାଉଲ। ତ ଏଇଟା ମୁଇଁ ଭାତ ବନାମି। ତ ସବୁ ସାମାନ ଦେଖୁନ୍, ମୁଇଁ ରେଡ଼ି କରିନେଲିନ। ତ ଚାଲୁନ୍ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଯଦି ହେବା ମୁଇଁ ପୁରା ଫୁଲ୍ ଭିଡ଼ିଓ ସୁଟ୍ କର୍ମି, ଆଉ ଯଦି ନାଇଁ ହେବା ତ ଯେତେ ହେବା ସେତେ ଭିଡ଼ିଓ ମୁଇଁ କର୍ମି, ଆପଣଙ୍କର ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ଆମର୍ ସୋରଷୋ ଶାଗ କେନ୍ତିକିରି ମୁଇଁ ବନେଇଛେ ଯେ। ଆଉ ମୁଇଁ ପୁରା ଫୁଲ୍ ଭିଡ଼ିଓ ସୁଟ୍ ନାଇଁ କରିନ, ଆମର ଇନୁ କିନି ଫ୍ରେଣ୍ଡସ୍ ଲାଇନ୍ ନାଇନ, ତ ସେଥିର୍ଲାଗି କିନି ମୁଇଁ ପୁରା ଫୁଲ୍ ଭିଡ଼ିଓ ସବୁ ନା କରି, ମୁଇଁ ଯେନ୍ତି ରନ୍ଧାବଢ଼ା ଯେତେବେଳେ କଲି। ଆଉ ଦେଖୁନ୍, ଆମର୍ ସୋରଷୋ ଶାଗ କେତେ ସୁନ୍ଦର ହେଇକି ପୁରା ରେଡ଼ି ହେଇଗଲାନ। ଆଉ ଏଥିରେ କିନି ଫ୍ରେଣ୍ଡସ୍, ମୁଇଁ ବାଇଗଣ ପାତଲଘଣ୍ଟା ଦେଇଛେ, ଆଉ ଲେସୁନ, ଶୁଖା ଲଙ୍କା ଆଉ ମଗଫଲିର ପେଷ୍ଟ ଦେଇଛେ। ତ ଦେଖୁନ୍, ଆମର ସୋରଷୋ ଶାଗ କେତେ ସୁନ୍ଦର ହେଇଛେ, ପୁରା କ୍ରିମ୍ କ୍ରିମ୍ ବାଲା। ଆଉ ଆମର ବାବୁ କିନି କ୍ରିମ୍ର ଶାଗ ବୋଲିକି କହେସି, ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆଉଛେ। ଆଉ ଏଇଟା ହେଇଗଲାନ ଆମର ସୋରଷୋ ଶାଗ ରେଡ଼ି। ତ ଚାଲୁନ୍ ଫିର୍ ଟିକେ କଭର କରିନେମା ଆଉ ଗ୍ୟାସ୍କେ ବି ବନ୍ଦ କରିନେମା। ଆଉ ସାଇଡ଼୍ରେ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ଏଇଟା କାଣା ହେଉଛି ଯେ। ଆଉ ଦେଖୁନ୍ ତ ଫ୍ରେଣ୍ଡସ୍, କଲର୍ କେତେ ସୁନ୍ଦର ଆସୁଛି ଆଉ ସ୍ମେଲ୍ ବି ବହୁତ ସୁନ୍ଦର ଲାଗୁଛେ। ଆଉ ଏଇଟା କିନି ମୁନଗା ଆଲୁର ଝୋଲ, ଏଇଟା ମୁନଗା ଆଲୁ ବେସର ବି ଆପଣମାନେ ସମସ୍ତେ କରିପାରିବେ। ଆଉ ଦେଖୁନ୍, ବହୁତ ବଢ଼ିଆ ବନିଛି ମୁନଗା ଆଲୁ, ଆଉ ସ୍ମେଲ୍ କହୁନ୍ ଜାନ ଫ୍ରେଣ୍ଡସ୍, କେତେ ସୁନ୍ଦର ଆସୁଛି ଯେ। ତ ବାକି ମୁଇଁ ଭିଡ଼ିଓ ନା କରି, ଯେତେବେଳେ ମୁଇଁ ବନେଇଛେଁ ସେତେବେଳେ କିନି ଲାଇନ୍ ନଥାଇ, ତ ସେଥିର୍ଲାଗି ଅନ୍ଧାର ଅନ୍ଧାର ଟିକେ ବାଗିର୍ ଲାଗଲା, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ନା କରି। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛି ମୁନଗା ଆଲୁ। ଆଉ ଏଇଟା ହେଇଗଲାନ। ତ ଚାଲୁନ୍ ଫିର୍ ଗ୍ୟାସ୍ ବନ୍ଦ କରିନେମା ଆଉ ଏଟାକେ କଭର କରିନେମା। ଆଉ ମୁଇଁ କିନି କୋବି ଆଲୁ ନା ଭାଜିବା ଖାଲି, ତ ମୁଇଁ କୋବି ଆଲୁ ଭାଜି ନେସି ଆଉ ଆପଣଙ୍କ ସାଙ୍ଗେ ଦେଖାଉଛେ ମୁଇଁ କେନ୍ତିକି କୋବି ଆଲୁ ଆମର ବନିଛେ ଯେ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଆମର କୋବି ଆଲୁ ଭଜା ବି ହେଇଗଲାନ। ଆଉ ଏଥିରେ କିନି ଫ୍ରେଣ୍ଡସ୍, ମୁଇଁ ଏଇଟା ବଟା ବେସର ଦେଇଛେଁ, ସୋରଷୋ, ଜିରା ଆଉ ଧନିଆ, ଶୁଖା ଲଙ୍କା, ଲେସୁନ ଆଉ ଧନିଆ ପତ୍ରକେ ମୁଇଁ ବାଟିଥିଲି କିନି, ସେ ପେଷ୍ଟ ଦେଇ ନେଇଛେ। ଆଉ ଶୁଖା ପାଉଡର ମସଲା ମାନେ ଦେଇଛେ, ହଳଦୀ ପାଉଡର, କଲର ପାଉଡର ଆଉ ଆମର ଗରମ ମସଲା ପାଉଡର। ତ ଦେଖୁନ୍, ଆମର ଭଜା ବି ରେଡି ହେଇଗଲାନ। କୋବି ଆଉ ଆଲୁର ଭଜା ପୁରା ଏନ୍ତା କୁରକୁରା କରି ଭାଜି ନେମା ଗରମ ଗରମ, ପୁରା ଗ୍ୟାସ୍ କିନି ସିମ୍ରେ ରଖିକିରି ଖାଇଲେ ଭଲ ହେସି। ତ ଦେଖୁନ୍, ଆମର କୋବି ଆଲୁ ଭଜା ବି ରେଡି ହେଇଗଲା। ତ ଚାଲୁନ୍ ଫିର୍ ଦେଖି ଅଲଗେଇ ନେମା ଗୋଟେ ଜାଗାରେ। ଆଉ ତାପରେ ବାବୁ ଆମର ପଢିକିରି ଆନି ଆସୁଥିବା। ଆଉ ଇହାନି କିନି ଫ୍ରେଣ୍ଡସ୍, ଟାଇମ୍ ହେଲାନ 12:30 ହେଲାନ। ଆଜକା ଟିକେ ମୋଟା ଲେଟ୍ ହେଇଗଲା ରାନ୍ଧବାରଟା। ଆଉ ମୋର୍ ବାପା ବି ଗାଧେଇ ଗଲେନ, ଆସୁଥିବେ। ତ ଚାଲୁନ୍ ଫିର୍ ଏଟାକେ ରଖିନେସି।
ଆଉ ବାବୁ ଆମର ଆସିଲେ ଯାଇକି ଆମେ ଖୁଆପିଆ କରମୁ। ତ ଦେଖୁନ୍ ତ କେତେ ବଢ଼ିଆ ବନିଛେ ଯେ କୋବି ଭଜା ଆମର। ଓ ଫ୍ରେଣ୍ଡସ୍, ଦେଖୁନ୍, ମୋର ରନ୍ଧାବଢ଼ା ସବୁ ସରିଗଲାନ। ଆଉ ଏଇଟା ମୁଇଁ ଡାଇନିଂରେ ଆନିକିରି ସବୁ ସାମାନ ରଖିଦେଲିନ, ଯେନ୍ଟା ମୁଇଁ ରନ୍ଧାବଢ଼ା କରିଛେ। ତ ଚାଲୁନ୍ ଫିର୍ ଦେଖମା ମୁଇଁ ଆଜକା କାଣା ବନେଇଛେ ଯେ। ଆଉ ଏଇଟା ଦେଖୁନ୍, ଭାତ ବନେଇଛେ। ଆଉ ଏଇଟା ତାର ସାଇଡ଼୍ରେ ଏଇଟା ଦେଖୁନ୍, ଏଇଟା ହଉଛି ଆମର ସୁରସୋ ଶାଗ। ତ ବହୁତ ବଢ଼ିଆ ବନେଇଥିଲା ସୁରସୋ ଶାଗ। ଆଉ ମୁଇଁ ପୁରା ଫୁଲ୍ ଭିଡ଼ିଓ ନାଇଁ କରି ଫୁଲ୍ ରେସିପିର, ବାକି ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ କହିବେ ଲେଖିକରି, ଯଦି ଆପଣମାନଙ୍କୁ ଦରକାର କି କେନ୍ତିକିରି ମୁଇଁ ସୁରସୋ ଶାଗ ବନେଇଛେ ଦେଖବାର୍ ଲାଗି ଯଦି ଚାହୁଁଛନ୍, ତ କହିବେ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ। ମୁଇଁ ନିଶ୍ଚୟ ଆଉ ଦିନେ ଫେନ୍ ବନାମି ଆଉ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି। ତ ଦେଖୁନ୍, ଆମର ସୁରସୋ ଶାଗ କେତେ ବଢ଼ିଆ ବନିଛେ। ଆଉ ତାର ସାଇଡ଼୍ରେ କାଣା ଦେଖମା ଚାଲୁନ୍, କାଣା ବନେଇଛେ ଯେ। ଆଉ ଏଟା ଦେଖୁନ୍ ଫ୍ରେଣ୍ଡସ୍, ମୁନଗା ଆଲୁର ଝୋଲ, ମୁନଗା ଆଲୁ ବେସର ବି ଆପଣମାନେ ସମସ୍ତେ କହିପାରିବେ। ଆଉ ଦେଖୁନ୍ ତ କେତେ ସୁନ୍ଦର ଦିଶୁଛେ ଆଉ ସ୍ମେଲ୍ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଆସୁଛେ ପୁରା ମୁନଗା ଆଲୁର। ଆଉ ଇହାନ୍ ତ ମୁନଗାର ସିଜନ୍ ହେ, ତ ଏଇଟା ଦେଖୁନ୍, ମୁଇଁ ଆଜକା ମୁନଗା ଆଲୁ ବନେଇଛେ। ତ ଆପଣମାନେ ସମସ୍ତେ କହିବେ, ଯଦି ଆପଣମାନଙ୍କୁ ଫୁଲ୍ ରେସିପି ଦରକାର କିନି ମୁଇଁ ନିଶ୍ଚୟ ସେୟାର କରମି ଆଉ ଦିନେ ଫେନ୍ ପାରେ ମୁଇଁ ବନାମି। ଆଉ ଏଥିରେ କିନି ଫ୍ରେଣ୍ଡସ୍ ଆମେ ଧନିଆ ପତ୍ର ଦେଇନେମା। ଦେଖୁନ୍, ମୁଇଁ ଧନିଆ ପତ୍ରଟା କାଟିକି ରଖିଛେ, ତ ଏକୁ ଆମେ ଗାର୍ନିସିଂ କରିନେମା। ଧନିଆ ପତ୍ର ତା ସ୍ମେଲ୍ ବି ବହୁତ ବଢ଼ିଆ ଆସି। ତ ଏମିତିକି ଆମେ ଧନିଆ ପତ୍ରକେ ଦେଇନେମା ଆଉ ଏଟାକେ ଆମେ କଭର କରିନେମା। ତ ଆପଣଙ୍କୁ ଯଦି ଦରକାର କିନି ମୁଇଁ ଏତେ କହିବି ଆପଣମାନେ କମେଣ୍ଟରେ, ମୁଇଁ ନିଶ୍ଚୟ ଆଉ ଦିନେ ଟ୍ରାଏ କରମି। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର କୋବି ଆଲୁ ଭଜା ବି ବହୁତ ବଢ଼ିଆ ପୁରା ବନିଛେ ଆଉ ବହୁତ ବଢ଼ିଆ ଏଟା ବି ସ୍ମେଲ୍ ଆଉଛେ। ତ ଆମେ ବି ଏଠୁ ବି ଲଗିନି ଧନିଆ ପତ୍ର ଯେନ୍ କାଟିକି ରଖିଛୁ, ଏଇଟା ଏଠୁ ବି ଦେଇନେମା। ଆଉ ଖାଇଲା ବେଲେ କି ବହୁତ ଭଲ ଲାଗ୍ସି ଫ୍ରେଣ୍ଡସ୍। ଧନିଆ ପତ୍ର ବି ଇହାନେ ମିଲୁଛେ ଆଉ ଧନିଆ ପତ୍ର ବି ଇହାନେ ସିଜନ୍ ଏ, ତ ସବୁ କିନି ଧନିଆ ପତ୍ର ଦେଲେ ଭଲ ଲାଗ୍ସି। ତ ଏଇଟା ଆମେ ଦେଖୁନ୍ ଧନିଆ ପତ୍ର ଏତେ ବି ଦେଇନେଲି। ତ ମୁଇଁ ଆଜକା ଏଇଟା ନ ବନେଇଛେ। ଆଉ ଆପଣମାନେ ସମସ୍ତେ କହିବେ, ଯଦି ଆପଣମାନଙ୍କୁ କିନି ସୋରଷୋ ଶାଗର ରେସିପି ଯଦି ଦରକାର ବେଲେ ଆପଣମାନେ ସମସ୍ତେ କହିବେ କମେଣ୍ଟସରେ, ମୁଇଁ ଆଉ ଦିନେ ବନାମି ଆଉ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି। ଆପଣଙ୍କୁ ଯଦି ମୁନଗା ଆଲୁ ଝୋଲର ବିର ଯଦି ରେସିପି ଦରକାର, ତ ଆପଣମାନେ ଏଇଟା ବି କହିବେ ମୋତେ, ମୁଇଁ ଆଉ ଦିନେ ନିଶ୍ଚୟ ଟ୍ରାଏ କରମି। ଆପଣମାନେ ସମସ୍ତେ ଦେଖିବେ ଆଉ ଆପଣମାନେ ନିଜର ଘରେ ଟ୍ରାଏ କରିପାରିବେ। ତ ଦେଖୁନ୍, ମୁଇଁ ଆଜକା ଏଇଟା ବନେଇଥିଲି। ଆଉ ଆପଣମାନେ ସମସ୍ତେ କହିବେ କମେଣ୍ଟ ସେକ୍ସନରେ ଲେଖିକରି କି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଆମର ଯେନ୍ ଆମେ ବନେଇଛେ ଖାଇବାର୍ ଲାଗି କେନ୍ତା ଲାଗଲା ଯେ। ତ ବାବୁ ଆମର ଇହାନି କିନି ଫ୍ରେଣ୍ଡସ୍ ଆସୁଥିବା ପଢ଼ିକିରି, ଆଉ ବାବୁ ଆମର ଆସିଲେ ଯାଇକିରି ଆମେ ସମସ୍ତେ ଖାଇମୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିଲେ ମୁଇଁ ଆଜକା କାଣା କାଣା ବନେଇଥିଲି ଯେ। ଆଉ ଏଇଟା ଦେଖୁନ୍, ମୁଇଁ ଖାନା ରେଡ଼ି କରିନେଲିନ, ଥାଲିରେ ବାଢ଼ି ନେଲିନ। ଆଉ ଆମର ବାବୁ ବି ଆସିଲାନ ସ୍କୁଲ ପଢ଼ିକିରି, ମୋର୍ ବାପା ବି ଗାଧିକିରି ଆସିଲେନ, ଆଉ ମୋର୍ ହଜବେଣ୍ଡ ବି ଆସିଲେନ। ତ ସମସ୍ତେ ଇନୁ ଖାଇବେ। ତ ଏଇଟା ବାବୁ କିନି ଆମର୍ କୋବି ଭଜା ନାଇଁ ଖାଏ, ତ ତାହାକେ ମୁଇଁ କିନି ବାଛି ବାଛି ଆଲୁ ଦେଇଛେଁ, ଆଲୁ ଖାଇମି ବୋଲିକିରି କହେଲା। ତ ଫ୍ରେଣ୍ଡସ୍, ଆମର ଖାନା ପିନା ସରିଗଲାନ। ଆଉ ଏଇଟା ବାବୁ ଆମର ଫେର୍ ସ୍କୁଲକେ ପଢ଼ି ଯିବା, ଖାଇ ଛୁଟି ଆସି। ଆଉ ଇହାଚିନି ଟାଇମ୍ ହେଇଗଲାନ 2 ବାଜିଲାନ। ଆଉ ଏଇଟା ତାର ଫ୍ରେଣ୍ଡସ୍ ପ୍ରତୀକ ଘରକୁ କିନି ଡାକିଛେ, ପ୍ରତୀକ ଆସିଲେ ଜିମା ବୋଲିକିରି କହୁଥିଲା, ଯିମୁ ବୋଲି କହୁଥିଲା। ଆଉ ଆପଣମାନେ ସମସ୍ତେ ଆଗରୁ ବି ଦେଖିଛନ୍, ଆମର ଘରକେ କିନି ନିନି ମାନେ ବାବୁ ମାନେ ସାଇକେଲ ଥୁଇ ଆସନ୍। ଆମର ବାବୁ ଫ୍ରେଣ୍ଡସ୍ ମାନେ ଯେନ୍ ସାଇକେଲ ରଖସନ୍ ଆମର ଇନୁ, ଆମର ପାଖେ ହିଁ ଅଛି ସ୍କୁଲଟା। ତ ଆମର ଘରେ କିନି ସାଇକେଲ ଥୁଇ ନେସନ୍ ଆଉ ସ୍କୁଲକେ ପଢ଼ି ଯାଏସନ୍। ତ ଏଇଟା ଇନୁ ସାଇକେଲ ରଖିଥିଲେ, ତ ନିନିଟା ଆସିଛି ନେବାର୍ ଲାଗି। ତ ଅଧା ଲୋକ କିନି ସ୍କୁଲରେ ବି ଖାଏସନ୍, ମଧ୍ୟାହ୍ନ ଭୋଜନ ଯେନ୍ ଦେସନ୍, ତ ଖାଏସନ୍ ଆଉ ଘରକେ ବି ଯାଏସନ୍ ଛୁଆମାନେ। ତ ଏଇଟା ଦେଖୁନ୍, ସ୍କୁଲନୁ ଖାଇକିରି ନିନି ଆସିଲା କେନ୍ସି ଆଉ ତାଙ୍କର ଘରକେ ଏଇଟା ଯିବା। ଆଉ ଇନୁ ସମସ୍ତେ ଏଇଟା ଆମେ ଖାଇସାରିଲୁନ ଆଉ ଏଇଟା ମୁଇଁ ବସିଥିଲି। ଆଉ ବାବୁ ଆମର ଯିବା, ତାର ଫ୍ରେଣ୍ଡସ୍ ପ୍ରତୀକ ଘରକୁ ଡାକିଛେ, ପ୍ରତୀକ ଆସିଲେ ତାପରେ ଦୁଇ ଲୋକ ଯାଏସନ୍। ତ ଫ୍ରେଣ୍ଡସ୍, ଇହାନି କିନି 2 ବାଜିଗଲାନ। ଆଉ ଯେନ୍ଟା ବି ହେଇଛେ ଭିଡ଼ିଓ ଟିକେ ଟିକେ ମୁଇଁ ସୁଟ୍ କରିଛେ, ଆପଣଙ୍କ ସାଙ୍ଗେ ସେୟାର କଲି। ଆପଣଙ୍କୁ ସମସ୍ତଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ନିଜେ ଲେଖିକି କହିବେ। ଆଉ ଏଇଟା ଦେଖୁନ୍, ମୋର୍ ବାପା ବି ବସିଛନ୍ ସେଠାନେ, ଖାଇସାରିଲେନ। ଆଉ ବାବୁ ଆମର ଏଇଟା ଡ୍ରଇଂ କରିଥିଲା, ତ ଦେଖଉଥିଲା ତାର ଫ୍ରେଣ୍ଡସ୍ ମାନଙ୍କୁ। ଆଉ ଦେଖୁନ୍, ଏଇଟା ପ୍ରତୀକ ଆସିଗଲେନ। ପ୍ରତୀକ ଘରକୁ ଆମର ବାବୁ ଡାକିଥିଲା, ପ୍ରତୀକ ଆସିଲେ ଯାଏସନ୍ ଦୁଇ ଲୋକ। ତ ତାପରେ ଡ୍ରଇଂ କରିଥିଲା, ତ ସମସ୍ତଙ୍କୁ ଦେଖଉଥିଲା ହେଟା। ଯେତେ ବି ତାର ଫ୍ରେଣ୍ଡସ୍ ମାନେ ଆସୁଥିଲେ ସମସ୍ତେ ଡାକି ବି ଆସନ୍ ବାବୁକେ। ଆମର ଘର ସାମ୍ନାନୁ ହିଁ ଅଛେ ଆଉ ସ୍କୁଲଟା ପାଖେ ଅଛେ, ତ ସେଥିର୍ଲାଗିନି ଯେ ବି ଆସିଲେ ବାବୁକେ ଆମର ଡାକି ଆସନ୍। ତ ବାବୁ ସାଙ୍ଗେ ଆମର ସମସ୍ତେ ମିଶିକିରି ଯାଏସନ୍। ତ ଫ୍ରେଣ୍ଡସ୍, ଏଇଟା କିନି ମୋର୍ ବାପା ଇନୁ ବସିଛନ୍, ଖାଇସାରିଲେ ଆରୁ ପୁଡ଼ିଆ ଖାଉଛନ୍, ପୁଡ଼ିଆ ଖାଇସନ୍ ମୋର୍ ବାପା। ଆଉ ବାବୁ ଆମର ଏଇଟା ପଢ଼ିଯିବା ଇହାଚିନି ସ୍କୁଲକେ।
ଆଉ ଫ୍ରେଣ୍ଡସ୍, ମୁଇଁ ଏତେ ନ ଭିଡ଼ିଓ ସୁଟ୍ କରିଥିଲି, ଆପଣଙ୍କ ସାଙ୍ଗେ ସେୟାର କଲି। ଆପଣମାନଙ୍କୁ ସମସ୍ତଙ୍କୁ ଯଦି ଭଲ ଲାଗିଥିବା ଆଇର ବ୍ଲଗ୍ ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଯେନ୍ମାନେ ବି ନୂଆ ନୂଆ ଅଛନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ ତାଲି, ତ ପ୍ଲିଜ୍ ଥରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ଆଗ୍କେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା ଆପଣମାନଙ୍କ ନିକେ ପ୍ରଥମେ ପହଞ୍ଚି ପାରବା, ସେଥି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ସାର୍ଚ୍ଚ ମାରବା କି ନାଇଁ ପଡ଼େ କି ନୁରବାର୍ କି ନାଇଁ ପଡ଼େ। ଆଉ ସବସ୍କ୍ରାଇବ୍ କଲେ କି ଲାଇକ୍ କଲେ ଆମର ଆକାଉଣ୍ଟରୁ ପଇସା ବିଲକୁଲ ବି ନାଇଁ କଟେ ଆଉ ଆମର ନେଟ୍ ବି ନାଇଁ ସରେ। ତ ସେଥିଲାଗି ପ୍ଲିଜ୍ ଆପଣମାନେ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍ ତାଲି ଥରେ ସବସ୍କ୍ରାଇବ୍ କରିନେବେ ଆଉ ସେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ। ତ ଫ୍ରେଣ୍ଡସ୍, ଏଇଟା କିନି ଆମର ଘରେ ସାଇକେଲ ରଖୁଛନ୍ ନିନି ମାନେ, ଇନୁ ରଖି ନଉଛନ୍। ଆଉ ବାବୁ ଆମର ଗଲାନ ପଢ଼ି ସ୍କୁଲକେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଇର ବ୍ଲଗ୍ ଠାନେ ହିଁ ଏଣ୍ଡ କର୍ମା। ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା କାଲକେ। ତ ଫ୍ରେଣ୍ଡସ୍, କାଲକେ ଯାଇକି ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।